Very good Daringbadi Kashmir of Odisha YouTube channel ଆପଣଙ୍କୁ ସ୍ୱାଗତ କରେ। ଭିନ୍ନ ଏକ ପଞ୍ଚାୟତ କୁଡୁତୁଲି ପାରିବାରିକ କଳହ ଫଇସଲା ହେଲା ପଞ୍ଚାୟତ କୋର୍ଟରେ। ଆଜି ମଧ୍ୟ ଜନସାଧାରଣଙ୍କର ଭରସା ରହିଛି ପଞ୍ଚାୟତ ନ୍ୟାୟପାଳିକା ଉପରେ। ଏହା ଆମ ସମାଜ ଓ ଗଣତନ୍ତ୍ର ବ୍ୟବସ୍ଥା ପାଇଁ ଏକ ଉଦାହରଣ ସହିତ ଶୁଭଙ୍କର ଅଟେ। ଥାନା କିମ୍ବା କୋର୍ଟକୁ ନ ଯାଇ ସରପଞ୍ଚଙ୍କ ଅଦାଲତ ଓ ନ୍ୟାୟ ପ୍ରଦାନକୁ ଭରସା କରି ସମ୍ମାନ ଜଣାଇଥିବା ଏକ ପଞ୍ଚାୟତ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର କୁଡୁତୁଲି। ଏକ ପାରିବାରିକ କଳହ ସମାଧାନ କରି ଉଦାହରଣ ସାଜିଛନ୍ତି ସରପଞ୍ଚ ଶ୍ରୀ ଚନ୍ଦ୍ର ମଲ୍ଲିକ। ଦୀର୍ଘ ବର୍ଷ ପରେ ଜଣେ ଉଚ୍ଚ ଶିକ୍ଷିତ ସେବା ମନୋବୃତ୍ତିର ଯୁବ ଚେହେରା ପଞ୍ଚାୟତର ସରପଞ୍ଚ ଶ୍ରୀ ଚନ୍ଦ୍ର ମଲ୍ଲିକ ଦାୟିତ୍ୱ ନେବା ପରଠାରୁ ସରକାରୀ କାର୍ଯ୍ୟକ୍ରମ, ସାମାଜିକ ସ୍ୱଚ୍ଛତା ଓ ସଚେତନ ଭଳି ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ କରି ଲୋକଙ୍କର ପ୍ରିୟଭାଜନ ହୋଇଛନ୍ତି। ଉକ୍ତ ପଞ୍ଚାୟତର 6 ନମ୍ବର ୱାର୍ଡ଼ ପଦାସାହିର ବାମଦେବ ବେରଦଳୀଙ୍କ ପତ୍ନୀ ତାଙ୍କର ବାପ ଘରକୁ ଯାଇ ଫେରୁନଥିବା ନେଇ ସରପଞ୍ଚଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ସରପଞ୍ଚ ଏହାର ତଦନ୍ତ କରି ଜାଣିବାକୁ ପାଇଥିଲେ, ଗତ 10 ବର୍ଷ ପୂର୍ବେ ବାଲିଗୁଡ଼ା ବ୍ଲକ ଖମନଖୋଲ ପଞ୍ଚାୟତ ରାଇପଙ୍ଗା ଗ୍ରାମର ଜ୍ୟୋତିଷ ରଞ୍ଜନ ପାତ୍ରଙ୍କ ଝିଅ ହେମାମାଳିନୀଙ୍କୁ ବିବାହ କରିଥିଲେ। ତାଙ୍କର 3 ଗୋଟି ସନ୍ତାନ ମଧ୍ୟ ଅଛନ୍ତି, ସେଥିରୁ ଗୋଟିଏ ଭିନ୍ନକ୍ଷମ। ଘରୋଇ କଳହ ହୋଇ 9 ମାସ ହେଲା ସନ୍ତାନମାନଙ୍କୁ ଛାଡ଼ି ବାପଘରେ ରହୁଥିଲେ ପତ୍ନୀ। ଘଟଣା ଅବଗତ ହେବା ପରେ ୱାର୍ଡ଼ ମେମ୍ବର ଭଦ୍ର ବ୍ୟକ୍ତି ଆଶା ସୁଜଲତା ପୂଜାରୀ, ଅଙ୍ଗନବାଡ଼ି ରେବତୀ ବେରଦଳୀଙ୍କୁ ଧରି ସରପଞ୍ଚ ନିଜେ ଯାଇ ରାଇପଙ୍ଗା ଗ୍ରାମ ଝିଅର ପରିବାର ସହଠାରେ ଭଦ୍ର ବ୍ୟକ୍ତିଙ୍କୁ ନେଇ ବୈଠକର ଆଲୋଚନା କରି ସମାଧାନ କରି ସେମାନଙ୍କ ମଧ୍ୟରେ ମିଳାମିଶାର ପ୍ରକ୍ରିୟା ଆରମ୍ଭ କରିଥିଲେ। ସରପଞ୍ଚ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଲିଖିତ କାଗଜପତ୍ର କରି ସେ ଦୁହେଁଙ୍କୁ ଫେରାଇ ଆଣି ଗୋଟିଏ ଘରେ ସେମାନଙ୍କ ଭିତରେ ପୂର୍ବ ସେଇ ସମ୍ପର୍କ ନେଇ ବସବାସ କରିବା ପାଇଁ ତାଙ୍କ ଭିତରେ ସେହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହାରି ଫଳରେ ସେଇ ଭାଙ୍ଗି ଯାଇଥିବା ପରିବାର ବର୍ତ୍ତମାନ ସୁନ୍ଦର ଖୁସି ଏବଂ ସ୍ୱାମୀ ସ୍ତ୍ରୀ ଏବଂ 3ଟି ସନ୍ତାନକୁ ନେଇ ସୁନ୍ଦର ବସବାସ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହିଭଳି କାର୍ଯ୍ୟକୁ ଅଞ୍ଚଳ ପକ୍ଷରୁ ସରପଞ୍ଚଙ୍କୁ ପ୍ରଶଂସା କରିବା ସହିତ ତାଙ୍କୁ ସାଧୁବାଦ ଜଣାଇଥିବା ଜଣାପଡ଼ିଛି।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ବାମଦେବ ବେଦଳେ, ପଦା ସହିତ ମୋର ଘର କୁଡୁତୁଲି ଜିପି। ଆଉ ମୁଁ ତ ଅସୁବିଧାରେ ଅଛି, ଆଉ ତିନିଟା ପିଲା ଛୁଆ ପାଇଁ, ଆଉ ବିଧବା ମା ପାଖରେ ରହୁଛି। ମୁଁ ବି ନିଜେ ତ ଅକ୍ଷମ, ଆଉ ସେଥିପାଇଁ ସରକାରକୁ ମୁଁ ଅନୁମତି ମାଗୁଛି, ମୋତେ ରାସନ କାର୍ଡ଼ଟେ ଆଉ ଘରଟେ ଦେଲେ ଭଲ ହେବ।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ବାମଦେବ ବେଦଳେ, ପଦା ସହିତ ମୋର ଘର କୁଡୁତୁଲି ଜିପି। ଆଉ ମୁଁ ତ ଅସୁବିଧାରେ ଅଛି, ଆଉ ତିନିଟା ପିଲା ଛୁଆ ପାଇଁ, ଆଉ ବିଧବା ମା ପାଖରେ ରହୁଛି। ମୁଁ ବି ନିଜେ ତ ଅକ୍ଷମ, ଆଉ ସେଥିପାଇଁ ସରକାରକୁ ମୁଁ ଅନୁମତି ମାଗୁଛି, ମୋତେ ରାସନ କାର୍ଡ଼ଟେ ଆଉ ଘରଟେ ଦେଲେ ଭଲ ହେବ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀଚନ୍ଦ୍ର ମଲ୍ଲିକ, କୁଡୁତୁଲି ଜିପି ସରପଞ୍ଚ। କାଲି ଯାଇ ମୋତେ ଖବର ହେଇଥିଲା, ଆଜକୁ 3 ଦିନ ହେଲା ଗୋଟେ ଖବର ଆସିଥିଲା। ଆଉ ପଦାସାହି ଗ୍ରାମର ବାମଦେବ ବେହଦଳି ସେ ମୋତେ ଭେଟିଥିଲେ ଯେ ଆଜକୁ 8 9 ମାସ ହେଲା ତାଙ୍କ ସ୍ତ୍ରୀ ଅଜଣା ଘରେ ଯେଉଁଟା ତ୍ରୁଟି ଯୋଗୁଁ ସେ ଯାଇଥିଲେ। ଏଣୁ ଯେତେବେଳେ ମୋ ପାଖକୁ ଖବର ଆସିଥିଲା, ମୁଁ ଯାଇକି ଆଶା ଆଉ ଅଙ୍ଗନବାଡ଼ି ଗାଁର ଜଣେ ମୁଖିଆ ନେଇକି ତାଙ୍କ ଗାଁ ଯାଇଥିଲି। ତାଙ୍କର ସେ ବହୁ ଗାଁ ହେଉଛି ବହୁତ ଦୂର, 80 କିଲୋମିଟର। ଯାଇ କାଲି ତାଙ୍କୁ ଭେଟିଥିଲୁ, ଗାଁ ଲୋକ ଯାଇ ନିଷ୍ପତ୍ତି କଲୁ, ଏଣୁ ତାଙ୍କୁ ଧରିକି ଆସିଛୁ। ଆଉ ତାଙ୍କର ଦେଖିବାକୁ ଗଲେ ତାଙ୍କର ବର୍ତ୍ତମାନ ନିଜେ ଭିନ୍ନକ୍ଷମ, ତା ଛୁଆ ଭିନ୍ନକ୍ଷମ। ଏଣୁ ଯାଇ କାଲି ଆଣିକି ଆସିଛୁ। ତାଙ୍କର ବର୍ତ୍ତମାନ ଚଳିବା ଅସୁବିଧା ହେଉଛନ୍ତି। ଭେଟିକି ତାଙ୍କୁ ଯାଇକି କହିଲୁ ଯେ ମଦ ପାଣି ପିଅନ୍ତି। ଏଣୁ କାଲି ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ଆଜିଠୁ ନିଶା ପାଣି ବନ୍ଦ କରିବି ଆଉ ଘର ଭଲରେ ମୁଁ ଚଳେଇବ ବୋଲି ନିଷ୍ପତ୍ତି କରିଛନ୍ତି। ଏଣୁ ଆଜି ବୈଠକ ବସିଥିଲୁ, ଆଉ ତାର ତଦାରଖ କରିଦେବୁ। ତାଙ୍କୁ ସରକାରଙ୍କୁ କିଛି ଅନୁଦାନ ଆମେ ଦେବାକୁ ଚାହୁଁଛୁ। ଆଉ ତାର ରେସନ କାର୍ଡ଼ କିଛି ଘର ଦ୍ୱାର ବାସଗୃହ ଦେବା ପାଇଁ ନିଷ୍ପତ୍ତି କରିଛୁ। ଆଉ ସେତିକି।